Hello everyone, welcome back to our YouTube channel No Doubt. So ବିଦ୍ୟାଳୟ ଏବଂ ଗଣଶିକ୍ଷା ତରଫରୁ ପିଲାମାନଙ୍କ ପାଇଁ ଏକ ବିଶେଷ ସୂଚନା ଆସିଛି କି ସାତଟି ଜିଲ୍ଲାରେ ତୁମର ସକାଳୁଆ ବିଦ୍ୟାଳୟ ହେବ। ଆଗରୁ ସୂଚନା ଅନୁଯାୟୀ ତୁମର 19 ତାରିଖରେ ବିଦ୍ୟାଳୟ ଖୋଲିବାର ଥିଲା, ମାତ୍ର ତାହା 2 ଦିନ ଅବଧି ବଢ଼ାଇ ଯାଇଥିଲା। ଖରାକୁ ଦୃଷ୍ଟି ଆଗରେ ରଖି, ତାପମାତ୍ରା ଅସହ୍ୟ ହେବାରୁ ତୁମର 2 ଦିନ ଅବଧି ବଢ଼େଇ ଦିଆଯାଇଥିଲା। ମାତ୍ର ପିଲାଙ୍କ ମନରେ ଏକ ଦ୍ୱନ୍ଦ୍ୱ ଥିଲା କି କେତେବେଳେ ତୁମର ସ୍କୁଲ ଖୋଲା ହେବ, ସ୍କୁଲ ଖୋଲା ହେଲେ ସକାଳୁଆ ସ୍କୁଲ ଖୋଲା ହେବ କିମ୍ବା ନା 4ଟା ବେଳେ ତୁମର 10ଟାରୁ 4ଟା କରାଯିବ। ତ ପିଲାମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ କାଲି ଟ୍ୱିଟ୍ ଯୋଗେ ଗଣଶିକ୍ଷା ବିଭାଗ ଦର୍ଶାଇଛନ୍ତି କି ସାତଟି ଜିଲ୍ଲାରେ ତୁମର ସକାଳୁଆ ସ୍କୁଲ ହେବ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିବ। ଆଉ ଏଇଭଳି ନୂଆ ନୂଆ ନ୍ୟୁଜ୍ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ କ'ଣ ହେଇଛି ନା ଘଟଣା, କେଉଁ କେଉଁ ଜିଲ୍ଲାରେ, କେଉଁ ସାତଟି ଜିଲ୍ଲାରେ ତୁମର ସକାଳୁଆ ଖୋଲା ହେବ ଏବଂ ଆଉ ସବୁ ଜିଲ୍ଲାରେ ତୁମର 10ଟାରୁ 4ଟା ଯେଉଁଭଳି ଆଜ୍ ୟୁଜୁଆଲ୍ କରାଯାଉଥିଲା, ସେଇଭଳି ଭାବରେ କରାଯିବ। ମାତ୍ର ଟ୍ୱିଟ୍ ଜରିଆରେ ତୁମର ଦର୍ଶାଯାଇଛି କି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ସୋନପୁର ଆଉ ବଲାଙ୍ଗୀର ଜିଲ୍ଲାରେ ତୁମର ବିଦ୍ୟାଳୟଟି ସକାଳୁଆ କରାଯିବ, ଯେହେତୁ ସେଠାରେ ଖରାର ଦୃଷ୍ଟିଟା ବା ଖରାର ପ୍ରକୋପଟା ବହୁତ ଜୋରରେ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।